ଖଣ୍ଡ ଖଣ୍ଡ କରି କାଟିଲେ, ଫ୍ରିଜ୍ରେ ରଖିଲେ। ଏଭଳି ଏକ କାଣ୍ଡ ଭିଆଇଛନ୍ତି ଜଣେ ନୌସେନା କର୍ମଚାରୀ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଅଭିଯୁକ୍ତ ନୌସେନା ଅଧିକାରୀ ହେଉଛନ୍ତି ସି ରବୀନ୍ଦ୍ର। ନୌସେନା ଅଧିକାରୀ ପୂର୍ବରୁ ବିବାହିତ ଥିଲେ, ଆଉ ବିବାହିତ ହେବା ପରେ ମଧ୍ୟ ସେ ଜଣେ ପ୍ରେମିକାଙ୍କ ସହିତ ସମ୍ପର୍କ ରଖିଥିଲେ। ଅଭିଯୁକ୍ତ 35 ବର୍ଷୀୟ ରବୀନ୍ଦ୍ର ଭାରତୀୟ ନାଭାଲ ସିପ୍ ଡେଗାର ନିଯୁକ୍ତି ପାଇଥିଲେ। ଘରେ ପତ୍ନୀ ଥିଲେ ମଧ୍ୟ 2021ରେ ଗୋଟିଏ ଡେଟିଂ ଆପ୍ରେ ସେ 29 ବର୍ଷୀୟ ମୌନିକାଙ୍କ ସହିତ ବନ୍ଧୁତା କରିଥିଲେ। ଆଉ କିଛି ମାସ ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନେକ ସମୟରେ ସେମାନେ ବିଶାଖାପାଟନମର ବିଭିନ୍ନ ପାର୍କ ଏବଂ ଥିଏଟର ଭଳି ସ୍ଥାନକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଉଥିଲେ। ଗୋଟିଏ ସପ୍ତାହ ତଳେ ରବୀନ୍ଦ୍ରଙ୍କ ପତ୍ନୀ ବିଜୟନଗରମ ସ୍ଥିତ ନିଜ ବାପାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ପ୍ରେମିକାଙ୍କ ସହିତ ସମୟ ବିତାଇବା ପାଇଁ ଚାହିଁଥିଲେ ରବୀନ୍ଦ୍ର। ଏଥିପାଇଁ ରବିବାର ମଧ୍ୟାହ୍ନରେ ସେ ମୌନିକାଙ୍କୁ ନିଜ ଘରକୁ ଡାକିଥିଲେ। ରବୀନ୍ଦ୍ରଙ୍କ ଡାକରା ପାଇ ମଧ୍ୟ ମୌନିକା ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ। ସବୁକିଛି ସନ୍ଧ୍ୟା ଯାଏଁ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ରବୀନ୍ଦ୍ର ଘରେ ଥିବା ଛୁରୀ ଦ୍ୱାରା ମୋନିକାଙ୍କୁ ମାରି ଦେଇଥିଲେ। ପ୍ରେମିକା ପ୍ରାଣ ହରାଇବାରୁ ସବୁକିଛି ଲୁଚାଇବା ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। କିଛି ଅଂଶକୁ ଗୋଟିଏ ବ୍ୟାଗ୍ରେ ଭର୍ତ୍ତି କରି ପ୍ରଥମେ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲେ, ଆଉ କିଛି ଅଂଶକୁ ଘରେ ଥିବା ଫ୍ରିଜ୍ରେ ରଖିଦେଇଥିଲେ। ଅଭିଯୁକ୍ତ ପୋଲିସ ଆଗରେ ବୟାନ ଦେଇ କହିଛନ୍ତି, ପ୍ରେମିକା ତାଙ୍କ ପାଖରୁ 3.5 ଲକ୍ଷ ଟଙ୍କା ନେଇଥିଲେ। ଏହି ଟଙ୍କା ମାଗିବାରୁ ସ୍ତ୍ରୀ ଆଗରେ ସମ୍ପର୍କର ଖୁଲାସା କରିଦେବା ପାଇଁ ଧମକ ଦେଉଥିଲେ ପ୍ରେମିକା।